କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ଧବଳେଶ୍ୱରଙ୍କ ନିକଟରେ ଲାଗୁ ହେଲା ବଡ଼ଓଷା ଗଜଭୋଗ। ରାଜ୍ୟରେ କୋଭିଡ ନେଲା ଆଉ 3 ଜଣଙ୍କ ଜୀବନ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8386କୁ ବୃଦ୍ଧି। ଗଣଦୁଷ୍କର୍ମ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ନଭେମ୍ବର 24ରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ। ଡିଏନ୍ଏ ପ୍ରୋଫାଇଲ୍ ୟୁନିଟ୍ ଏବଂ ସାଇବର ଫରେନ୍ସିକ୍ ୟୁନିଟ୍ ଉଦ୍ଘାଟନ କଲେ ଡିଜିପି ଅଭୟ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇବେ ହଜାରେ ଛାତ୍ରଛାତ୍ରୀ। ସବୁ ଚାଷୀ ଏକ, ଜାରି ହେବ ଗୋଟିଏ ପରିଚୟ ପତ୍ର, ଓଡ଼ିଶା। ଫାର୍ମା ସେକ୍ଟରରେ ଗ୍ଲୋବାଲ ଇନୋଭେସନ ସମ୍ମିଳନୀ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରିପ୍ଟୋକରେନ୍ସି ମୁଦ୍ରା ଉପରେ ନୁହେଁ ବରଂ ସମ୍ପତ୍ତି ଉପରେ ମିଳିପାରେ ଅନୁମତି, ଆସୁଛି ନୂଆ ନିୟମ। କାଶ୍ମୀରରେ 5 ଆତଙ୍କବାଦୀ ନିହତ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଗୃହବନ୍ଦୀ। 3 ବର୍ଷର ଅନଲାଇନ୍ ଯୌନ ଶୋଷଣରେ 24 ଲକ୍ଷ ମାମଲା, ଶିଶୁକନ୍ୟା ଅଧିକ ଶିକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭାରତୀୟ ସମୟ ଅନୁସାରେ ସକାଳ 9ଟାରେ ସିଡନୀ ସମ୍ବାଦରେ ମୁଖ୍ୟ ଭାଷଣ ଦେବେ। ମିଶର ମରୁଭୂମିରେ ମିଳିଲା 4500 ବର୍ଷର ପୁରୁଣା ସୂର୍ଯ୍ୟ ମନ୍ଦିରର ଅସ୍ତିତ୍ୱ। 24 ଘଣ୍ଟା ମଧ୍ୟରେ ଆମେରିକାରେ 98,000 କରୋନା ପଜିଟିଭ୍ ଚିହ୍ନଟ, 1309 ମୃତ। ଆଜି ଭାରତ ଓ ଚାଇନା WMCC ବୈଠକ। ବାସି ରୁଟିରେ ଅଦ୍ଭୁତ ଲାଭ, ମଧୁମେହ ଓ ରକ୍ତଚାପ ପାଇଁ ରାମବାଣ, ରିସର୍ଚ୍ଚ ରିପୋର୍ଟ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20ରେ ହିରୋ ସାଜିଲେ ସୂର୍ଯ୍ୟକୁମାର, ରୋହିତ, ଭାରତ 5 ୱିକେଟରେ ବିଜୟୀ। ସବୁ ଦଳକୁ ସମାନ ପ୍ରକାର ପ୍ରଶିକ୍ଷଣ ଦେଇହେବନି, ଅବଶ୍ୟ ପ୍ରଶିକ୍ଷଣର କିଛି ନୀତି ନିୟମ ଓ ଆଦର୍ଶ ଅପରିବର୍ତ୍ତିତ ରହିବ, ଦ୍ରାବିଡ଼। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ବୁଧବାର ଦିନ ରାଜ୍ୟ କ୍ରିକେଟ ଦଳର ନୂଆ ଜର୍ସି ଉନ୍ମୋଚିତ ହୋଇଛି।